ସରିଲାଣି। ତ ଏବେ ସେମାନେ ଟ୍ରକ୍ ବାଲା ଆସିବ ବା ସାମାନ ସିଫ୍ଟ ହେବ। ସେମାନେ ଚାଲିଛି, ମେଜର ମେଜର ଜିନିଷ ସବୁ ପ୍ୟାକ୍ ସରିଲାଣି। ଦେଖିପାରୁଥିବେ କେତେ ଟାୟାର୍ଡ଼, ମାନେ ଫେସ୍ ପୁରା କେମିତି କେଜାଣି, ପୁରା କାଲିଠୁ କେମିତି କିଛି ଭଲ ଲାଗୁନି, ଟିକେ ଜର ଜର ଲାଗୁଛି। ତ ଫେସ୍ ଏମିତି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେପଟେ ସେମାନେ କାମ କରୁଛନ୍ତି, ଆମେ ଖାଇକି ରେଷ୍ଟ ନେଉଛୁ। ତ ସେମିତି କିଛି ମୁହଁ ପୁରା କେମିତି ପୁରା ଦେଖାଯାଉଛି, ଜାଣିନି କ'ଣ ପାଇଁ ଏମିତି ଦେଖାଯାଉଛି, ପୁରା ଟାୟାର୍ଡ଼ ଫେସ୍ ପୁରା ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାଲିଛି ସବୁ। ଦେଖନ୍ତୁ, ସବୁ ପ୍ୟାକିଂ ସରିଲାଣି ଅଲମୋଷ୍ଟ। ଛିନଛତ୍ର ହେଇକି ଘର ପଡ଼ୁଛି, ପୁରା ଘର ଛିନଛତ୍ର ଦେଖନ୍ତୁ। ବେଡ୍ ପ୍ୟାକ୍ ଚାଲିଛି। ଲାଇଟ୍ଟା ଲଗେଇଲନି ଏପଟ। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସୁଚିର ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯେମିତିକି ଆପଣମାନଙ୍କୁ ଆଗରୁ କହିଥିଲି ପୂର୍ବ ବ୍ଲଗ୍ରେ ଯେ ମୁଁ ଯେହେତୁ ଆମେ ରିଲୋକେଟ୍ ହେଉଛୁ, ସେଥିପାଇଁ ମୁଁ ହୋମ୍ ଟୁର୍ର ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କୁ ଘର ଦେଖେଇଥିଲି। ତ ଏବେ ତ ଆପଣମାନେ ଦେଖିପାରୁଥିବେ, ଘର ପୁରା ଖାଲି ହେଇଯାଇଛି, ଯେହେତୁ ସବୁ ସାମାନ ଆମର କାଲି ମାନେ ପ୍ୟାକିଂ ସରିଛି, ମାନେ ସବୁ ମୁଭର୍ସ ପେକର୍ସ ବାଲା ଆସିକି ସବୁ ନେଇଗଲେଣି। ତ ଆଜି ଆମେ ଏଠି ରହିବାର କାରଣ, ମାନେ ଆଜି ସୋମବାର, ମାନେ କିଛିଟା କାମ ଅଛି ଯେଉଁଟା ହାଇଦ୍ରାବାଦରେ କରିକି ଯିବାର ଅଛି, ସେସବୁ ଜିନିଷ ମାନେ କମ୍ପ୍ଲିଟ୍ କରିବାର ଥିଲା ଆମକୁ। ତ ସେଥିପାଇଁ ଆଜି ଆମେ ଅଛୁ ଏଠି। କାଲି ଆମେ ବାହାରିବୁ ସକାଳେ ବେଙ୍ଗଲୋର। ତ ଆଜି ଯାହା ବି କିଛି କାମ ଅଛି ଆମେ ସବୁ ସାରିଦେବୁ, ତାପରେ କାଲି ସକାଳକୁ ବାହାରିବୁ। ତ ବାସ୍ ଏମିତି ହିଁ ଏବେ ଘରେ ଏକୁଟିଆ ଅଛୁ। ଦେଖନ୍ତୁ, ସାମାନ ନାହିଁ ଯେ ଘର ଖାଲି ଖାଲି ଲାଗୁଛି। କିଛିଟା ମାନେ କିଛି କିଛି ସାମାନ ମାନେ ଯେଉଁଟା ଆମେ ଧରିକି ଯିବୁ କାର୍ରେ, ଯେହେତୁ ଆମେ କାର୍ରେ ଟ୍ରାଭେଲ୍ କରିବୁ, ତ ସେମିତି ହିଁ କିଛି ରଖିଦେଇଛୁ। ଆଜି ଯେହେତୁ ସୋମବାର, ଆମେ ତ ବାହାରେ ଖାଇବୁନି, ବିନା ପିଆଜ ରସୁଣ ଖାଇବୁ। ସେଥିପାଇଁ ବୋଲି ମୁଁ କିଛିଟା ମାନେ କିଚେନ୍ ଆଇଟମ୍ ବି ରଖିଦେଇଛି, ଚାଉଳ ହେରିଆ ସବୁ। ତ ଦେଖନ୍ତୁ, ଘର ଖାଲି ଲାଗୁଛି। ହୋମ୍ ଟୁର୍ର ଭିଡ଼ିଓ ଦେଖନ୍ତୁ, ଏଇଟାର ଭିଡ଼ିଓ ଦେଖନ୍ତୁ, ଘର ପୁରା ଖାଲି ହେଇକି ଅଛି, ପୁରା ଖାଲି ଲାଗୁଛି। ସବୁ ଜିନିଷ ପଳେଇଛି। ଆଉ ଯାହା ବି କିଛି ଟିକେ ଟିକେ ଜିନିଷ ଅଛି, ଆମେ ଧରିକି ଯିବୁ। ବାସ୍ ଦେଖନ୍ତୁ, ଯେହେତୁ ଆମେ ସୋମବାର ଆଜି କିଛି ଖାଇବୁନି ବାହାର ଜିନିଷ, ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଏଠି ସିମ୍ପଲ୍ ଆଳୁ କାଟିକି ରଖିଦେଇଛି ଆଳୁ ଭଜା ପାଇଁ। ବାଇଗଣ, ଟମାଟୋ ଏସବୁ ଜିନିଷ କାଟିକି ରଖିଦେଇଛି। ଆମର ତ ଦଳାଦଳି ପାଗଟେ ଥିଲେ ଆମର ପେଟକୁ ଭାତ ପଳେଇବ। ଆମ ଓଡ଼ିଆ ଦଳାଦଳି ପାଗ ଥିଲେ ଆଉ କିଛି ଦରକାର ନାହିଁ ଆମମାନଙ୍କୁ। ତ ବାସ୍ ସେଥିପାଇଁ ହିଁ ମୁଁ ଏତିକି ବନେଇଦେବି। ଆଉ ସକାଳୁ ଆମେ ଚା କରିକି ପିଇ ନେଇଛୁ। ଏଠି ମୁଁ ଭାତ ବସେଇଛି। ଇଣ୍ଡକ୍ସନ୍ ଗୋଟେ ରଖିଦେଇଥିଲି, କାହିଁକିନା କିଛିଟା ମାନେ ଯାହା ବି କିଛି ଚା ପାଣି ଇଏ କରିବି ପିଇବୁ। ସେଠି ବି ଗଲେ ଯଦି ଥିବ, ବେଙ୍ଗଲୋର ବି ପହଞ୍ଚିଲା ପରେ ଯଦି ସାମାନ ଆସିନି, ଇଣ୍ଡକ୍ସନ୍ଟା ଥିଲେ ବହୁତ ବେଟର୍। ମାନେ ଯାହା ବି କିଛି ମାନେ ଆମେ ଚା ମାନେ କିଛି ବି ଜିନିଷ ବନେଇକି ଗରମ ପାଣି ଦରକାର କି ଚା ଦରକାର, ଯାହା ବି କିଛି ଆମେ କରିପାରିବୁ, ଆଡ଼ଜଷ୍ଟେବଲ୍ ହେଇପାରିବ। ସେଥିପାଇଁ ଦେଖନ୍ତୁ, ପାଣି ରଖିଦେଇଛୁ। ଏଇଟା ଗୋଟେ ବୋତଲ ଥିଲା ଆମ ପାଖେ, ତ ମୁଁ ପାଣି ରଖିଦେଇଛି। ତ ଏଇଠି କିଛି ଫ୍ରୁଟ୍ସ ବଗେରା, ଆଳୁ, ପିଆଜ ବାସ୍ ରଖିଛି। ତ ବାସ୍ ରୋଷେଇ ତ ଷ୍ଟାର୍ଟ କରିଦେଲିଣି। ଭାତ ବସେଇଛି, ଆଳୁ ଭଜା ଆଉ ଦଳାଦଳି ପାଣି ଆଜି ଆମର ଖାଇବା ହେଇଯିବ। ତ ବାସ୍ ଦେଖନ୍ତୁ, ସବୁ ପଳେଇଲାଣି, ଘର ପୁରା ଖାଲି। ଏଇ ଷ୍ଟିକର ଯାକ ବାସ୍ ରହିଗଲା, କିଛିଟା ଷ୍ଟିକର ବାହାରିଲାନି, ତ ମୁଁ କାଢ଼ିବାକୁ ବି ଟ୍ରାଏ କଲିନି, କାହିଁକିନା ଗୋଟେ କାଢ଼ୁ କାଢ଼ୁ ଭାଙ୍ଗିଗଲା। ତ ଯାହା ବି କିଛି ଏମିତି ସବୁ ଚାଲିଛି ଦେଖନ୍ତୁ। ତ ବାସ୍ ଏଇଟା ମୋର ବେଡ଼ରୁମ୍।
ଏଇଟା ହିଁ ଏଠି ଗୋଟେ ସୁବିଧା ହେଲା ଯେ ଏଠି ଆମର ଏସି ଅଛି, ବେଡ଼୍ ବି ଆଟାଚ୍ ବେଡ଼୍ ଥିଲା, ସେଥିପାଇଁ ଆମର ଏଠି ରହିବାଟା ମାନେ ପ୍ରୋବ୍ଲେମ୍ ନାହିଁ। ସେଠି ଗଲା ପରେ ହିଁ ଯାହା ମାନେ ଗୋଟେ ରାତି ଆଡ଼ଜଷ୍ଟ କରିନେବୁ। କାଲି ଯଦି କାଲି ଆମେ 2ଟା ଭିତରେ ପହଞ୍ଚିଯିବୁ, ତାହେଲେ ତ ସାମାନ ଆସିଯିବ। ନହେଲେ ଯଦି ଆମେ ପହଞ୍ଚିଲା ଆସିକି ଇଭିନିଂ ହେବ, ତାହେଲେ ସାମାନ ସେମାନେ ପହରଦିନ ଦେବେ। ମାନେ ଦେଖାଯାଉ ସେମାନେ ଆମେ ଜଲ୍ଦି ପହଞ୍ଚି ପାରୁଛୁ ନା ନାହିଁ। କାଲି ଆମେ ଭୋର 4ଟାରୁ ବାହାରି ଯିବୁ। ତ ମାନେ 2:30 ଭିତରେ, 2ଟା 2:30 ଭିତରେ ଆମେ ପହଞ୍ଚିଯିବୁ ସାୟଦ। ମାନେ ଆମେ ସେଇ ହିସାବରେ 4ଟା ରାତିରୁ ବାହାରୁଛୁ। ତ ବାସ୍ ସେମିତି କିଛି ଆଜି ଯାହା ବି କିଛି କାମ ଅଛି, ସବୁ ସାରି ନେବୁ। ଆଉ ମୁଁ କିଛିଟା ମାନେ ଏଠି ମୁଁ ଯାହାକୁ ସିଲେଇ କରିବାକୁ ଦେଉଥିଲି, ସେ ବହୁତ ଭଲ ଭାବେ ସିଲେଇ କରୁଥିଲେ। ତ ମୁଁ ତାଙ୍କୁ ବହୁତ ସାରା ଜିନିଷ ବି ସିଲେଇ କରିବାକୁ ଦେଇଛି, 2ଟା ବ୍ଲାଉଜ୍ ଆଉ କିଛିଟା ଡ୍ରେସ୍ ଦେଇଛି, ଆଉ ସେଇଟା ବି ଆଣିନେବି। ଯାହା ବି କିଛି ଆଜିର କାମ ଅଛି, ସେ ସବୁ ଜିନିଷ ଆଜି ଆମେ ସାରିଦେବୁ, ତାପରେ କାଲି ବାହାରିବୁ। ଆଉ ଆଜି ଲାଷ୍ଟ ଆମର ଷ୍ଟେ ଇନ୍ ହାଇଦ୍ରାବାଦ, ଆଜି ଲାଷ୍ଟ ଷ୍ଟେ କରିବୁ। ତ ବାସ୍ ଆଜିର ଦିନଟା ଏଇ ଘରେ ବିତେଇ ଦେବୁ, ତାପରେ କାଲିକି ବେଙ୍ଗଲୋରରେ ଥିବୁ। ଆଉ କାଲି ଇଭିନିଂ ଟାଇମ୍କୁ ଆମେ ନୂଆ ଘରେ ଥିବୁ। ତ ବାସ୍ ଏମିତି କିଛି। ଚାଲନ୍ତୁ, ଭାତ ହେଇଗଲା, ଏବେ ଭଜାଟା ବନେଇଦେବା। ତ ଏଠି ମୁଁ ପରିବା କାଟିକି ତ ରଖିଦେଇଥିଲି ଆଗରୁ, ତେଲ ହେରିଆ ମୁଁ ସବୁ ରଖିଛି। ତ ଏବେ ଭଜାଟା ବସ୍ ବସେଇଦେବା। ଏମିତି ଭଜାଟା ବସେଇଦେବା। ମୁଁ ତେଲ ହେରିଆ ଟିକେ ରଖିଦେଇଥିଲି, ପଞ୍ଚଫୁଟଣ ବକ୍ସ, ଲୁଣ ଏଇ ଯାହେଲେ ରଖିଦେଇଛି। ନିହାତି ଯେଉଁ ଯାହା ଦରକାର, ସେସବୁ ଜିନିଷ ମୁଁ ରଖିଦେଇଥିଲି। ତ ବାସ୍ ଏବେ ଭଜାଟା ବନେଇଦେବା, ତାପରେ ଖାଇବା। ଗରମ ଗରମ ଖାଇଦେଲେ। ଖାଇବା ଟାଇମ୍ ଆହୁରି ହେଇନି, ଏବେ 11:40 ବାଜିଛି। ଆମ ଓଡ଼ିଆମାନଙ୍କର ଆଉ କିଛି ଦରକାର ନାହିଁ, ଆଳୁ ଭଜାଟା ଆଉ ଯଦି ଗୋଟେ ଦଳାଦଳି ପାଗ ରହିଗଲା ନା, ଆଉ କିଛି ଦରକାର ପଡ଼େନି। ଆଉ ସେମିତିରେ ବି ମୋତେ ବି ପସନ୍ଦ, ମୋତେ ଆଳୁ ଭଜାଟା ପସନ୍ଦ, ଆଳୁ ତରକାରୀ ହେଇଯାଏ ନାହିଁ। ଏମିତି ଟିକେ କଡ଼କଡ଼ିଆ ହେଇ ଭାଜିଲେ ମୋତେ ଟିକେ ଆଳୁ ପସନ୍ଦ, ମୋତେ ପସନ୍ଦ, ମୋ ହଜବେଣ୍ଡକୁ ବି ପସନ୍ଦ। ତ ଏଠି ଦେଖନ୍ତୁ, ମୁଁ କାଟିକି ଧୋଇ ଦେଇଥିଲି ଆଗରୁ। ତ ବାସ୍ ଏବେ ଆଳୁ ଭଜାଟା ବି ବସେଇଦେବା। ଲୁଣ ପକେଇଦେବା। ଭଜା ରେଡ଼ି ହେଇଗଲା। ଏବେ ଖାଲି ଲୁଣ ପକେଇକି ଭାଜିଦେବି, ତାପରେ ମସଲା ପକେଇବି, କାହିଁକିନା ମୁଁ ଆଳୁ ଭଜାଟା ଏମିତି ହିଁ କରେ। ଫାଷ୍ଟ ଲୁଣ ପକେଇକି କିଛି ଟାଇମ୍ ବସେଇ ଦିଏ, ତାପରେ ତ ଚାଲନ୍ତୁ, ବାସ୍ ଏଇଟା ହେବ ଖାଇବା। ଅଧା ମାନେ ଆଳୁ ଭଜାଟା ହେଇଗଲା, କରେଣ୍ଟ ପଳେଇଛି। ଆଉ କରେଣ୍ଟ ଆସିଲା ପରେ ମୁଁ ଦଳା ଦଳି ପାଗଟା କରିଦେବି। ତ ଏବେ କରେଣ୍ଟ ନାହିଁ, ତ ୱାଇଫାଇ ହେଲେ କାମ କରୁନି। ଏଠି ତାଙ୍କର ଚାଲିଛି ଗପ। ତ ଗାଇସ୍, ଏବେ ମୁଁ ଯାଉଛି, ଯେଉଁ ସବୁ ଡ୍ରେସ୍ ବଗେରା, ବ୍ଲାଉଜ୍ ଦୁଇଟା ସିଲେଇବାକୁ ଦେଇଥିଲି, ସେଇଟା ଆଣିନେବି, କାହିଁକିନା ସ୍କୁଟି ଆମର ପଳେଇଛି ଆଉ ବାଇକ୍ ତ ବ୍ରହ୍ମପୁରରେ, ଆଉ ପାଖକୁ କାର୍ ଧରି କ'ଣ ଯିବି? ସେମିତି ବି ହଜବେଣ୍ଡ ମିଟିଂରେ ଅଛନ୍ତି। ତ ଏ ପାଖଟା ହିଁ ଜଷ୍ଟ, ସେଥିପାଇଁ ଚାଲିକି ପଳେଇ ଆସିଲି। ମୁଁ ଯିବି, ସେସବୁ ଜିନିଷ ଧରିକି ପଳେଇ ଆସିବି। ଯାଉଛି, ପାଖାପାଖି ହେଇଗଲେଣି। ଆସିକି ପହଞ୍ଚିଗଲି। ଭିତରକୁ ଯିବା, ଆଣିଦେବା ଡ୍ରେସ୍ ଏରିଆ। ଡ୍ରେସ୍ ଏରିଆ ସବୁ ଧରିକି ପଳେଇ ଆସିଲି। ତାଙ୍କୁ କହିକି ଯାଇଥିଲି ବାଇଗଣ ଟମାଟୋ, ଯେହେତୁ କରେଣ୍ଟ ପଳେଇଥିଲା, ବାଇଗଣ ଟମାଟୋଟା ଭାଜିବାକୁ କହିଥିଲି, ଭାଜି ଦେଇଛନ୍ତି ମୋର ପତି ପରମେଶ୍ୱର। ଦେଖନ୍ତୁ, ଏଠି ବସିଛନ୍ତି ମୋର ପତି ପରମେଶ୍ୱର। ପରମେଶ୍ୱର, ପରମେଶ୍ୱର। ହଁ, ବାସ୍ ଏବେ ଖାଇ ନେବୁ। ଖାଇଲା ପରେ ତାଙ୍କେ ଯିବେ, ତାଙ୍କର କାମ ଅଛି। ମୁଁ ଯିବି, ମୋର କାମ ଅଛି। ଚାଲନ୍ତୁ ଖାଇ ନେବା। ତ ଗାଇସ୍, ଏବେ କାମ ମାନେ ଖାଇବା ପିଇବା ସରିଲା। ଏବେ ମୁଁ ବାସନ ହେରିକା ସବୁ ମାଜି ଦେଇଛି, ଏତିକି ରଖିଦେଇଛି। ବାସ୍ ଟିକେ ରେଷ୍ଟ ନେବୁ।
ତାପରେ ମୋତେ ଅଧା, ମାନେ ଅଧା ସିଲେଇକି ଦେଇଥିଲେ, ଆଉ ବାକି ଯେଉଁଟା ଢିଲା ହେଉଥିଲା ସେଇଟା ଆଉ ଥରେ ଇଭିନିଂରେ ଦେବେ କହିଛନ୍ତି। ତ ମୁଁ ଇଭିନିଂରେ ଯିବି ଆଉ ଭାବୁଛି ଟିକେ ଆଇବ୍ରୋ ସେପ୍ କରିଦେବି। ତ ଯିବି, ତାଙ୍କେ ତାଙ୍କ କାମରେ ଯିବେ, ମୁଁ ଯିବି ଟିକେ ଆଇବ୍ରୋ ସେପ୍ କରିକି ପଳେଇ ଆସିବି। ତ ଗାଇଜ୍, ଗଣେଶ ପୂଜା ପାଇଁ ବୋଲି ସୋସାଇଟିରେ ଡେକୋରେସନ୍ ଆରମ୍ଭ ହେଇଗଲାଣି। ଆଉ ଦୁଃଖ ଲାଗୁଛି ଯେ ଆମେ ଏ ବର୍ଷ ଏଠି ନଥିବୁ। ଦେଖନ୍ତୁ, ଲାଇଟ୍ ଲାଗିଗଲାଣି ସେଠି, ଷ୍ଟେଜ୍ ବି ପ୍ରିପାରେସନ୍ ହେଇଗଲାଣି। ଅଫସୋସ, ଆମେ ନଥିବୁ, କାଲି ସକାଳେ ପଳେଇବୁ। ଏବେ ବାହାରେ ବି ବାଜା ବାଜୁଛି। କେଉଁ ସୋସାଇଟି? ବନ୍ଦ କରିଦେ ଗୀତଟା। ଆଜିଠୁ କେନେ ଆଣିଦେଲେଣି କିଆଣି? ବାପ୍ପା ମୋରିଆ। ଗାଇସ୍, ଏବେ ଡିନର୍ କରୁଛୁ। ଦେଖନ୍ତୁ, ସେପଟେ ଭିଡ଼ିଓ କଲ୍ ଅଛନ୍ତି ଫ୍ୟାମିଲି। ଡିନର୍ କରୁଛୁ ମିଶିକି। ଯାହା ବି କିଛି ଆଜିର କାମ ଥିଲା ସବୁ ସରିଗଲା। ତାପରେ ଯାହା ବି ଖାଇବା ପିଇବା, ଡିନର୍ ଫିନର୍ ସବୁ ସରିଲା। ଆଉ ବାକି ବଳକା ଜିନିଷ ଯାହା ବି ଥିଲା ଆମେ ସବୁ ପ୍ୟାକିଂ କରିଦେଲୁ, ଯେଉଁଟା ଆମର କାରରେ ଯିବ। ତ ବାସ୍, ଏବେ ସବୁ କାମ ଛିଣ୍ଡିଲା। ଏତିକି ଟିକେ ମନ ଖରାପ ଅଛି। ମନ ଖରାପ ମିନ୍ସ ବେଙ୍ଗଲୋର ଆମ ପାଇଁ ନୂଆ ଜାଗା ନାହିଁ, ଆମେ ଆଗରୁ ରହିଛୁ ବି। ଏବେ ଲାଷ୍ଟ ଇଏ ହିଁ ହାଇଦ୍ରାବାଦ ଆସିଥିଲୁ। ଯେହେତୁ ଆମକୁ ହାଇଦ୍ରାବାଦଟା ବହୁତ ଭଲ ଲାଗିଯାଇଥିଲା, ତ ସେଥିପାଇଁ ଏମିତି ହିଁ ଟିକେ ରୁହେ ନା ଯେମିତି ମିକ୍ସ ଫିଲିଂ ଯେ ନୂଆ ଜାଗା ମାନେ ଯାଉଛୁ, ଏ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଉଛୁ, ସେଥିପାଇଁ ଟିକେ ଏକ୍ସାଇଟେଡ଼ ଲାଗୁଛି। ପୁଣି ଆଉ ଥରେ ମନ ଖରାପ ହେଉଛି ଯେ ପୁରୁଣା ଜାଗା ଛାଡ଼ି ଦେଉଛୁ, ଏଠି ଭଲ ଲାଗୁଥିଲା। ମାନେ କହିବାକୁ ଗଲେ ସିଟି ସହିତ ଆମର ଭାଇବ୍ ମ୍ୟାଚ୍ ହେଉଥିଲା, ତ ଆମକୁ ଭଲ ଲାଗୁଥିଲା ବହୁତ। ତ ସେଥିପାଇଁ ହିଁ ମାନେ ଟିକେ ମନ ଦୁଃଖ ହେଉଛି। ବଟ୍ କ'ଣ କରିବା, ଯେଉଁଠି କର୍ମ ସେଇଠି ଯିବାକୁ ତ ବାଧ୍ୟ। ତ ସେସବୁରେ ଆମେ କିଛି କହିପାରିବାନି ଯେ ଆହୁରି ଗୋଟେ ଜିନିଷ, ଯେତେବେଳେ ଆମେ ଜନ୍ମ ମାଟିକୁ ଛାଡ଼ିକି, ଆମେ ଯେତେବେଳେ ବ୍ରହ୍ମପୁରରେ ଜନ୍ମ ହେଇଛୁ, ସେ ଜାଗାକୁ ଯେତେବେଳେ ଛାଡ଼ିକି ଅନ୍ୟ ଜାଗାକୁ ଯାଉଛୁ, ତ ଏସବୁ ଜିନିଷ ତ ନର୍ମାଲ୍ ଭାବରେ ନେବା କଥା। ବାକି କ'ଣ କରିବା, କିଛିଟା ରୁହେ ମନରେ ଯେ ଏଇଠି ଏତେ ଦିନ ରହିଲୁ, ଛାଡ଼ିକି ଯାଉଛୁ, ତ କିଛିଟା ଜିନିଷ ରହେ। ତ ସେସବୁ ତ ନର୍ମାଲ୍। ତ ବାସ୍ ଚାଲନ୍ତୁ, କାଲି ମିଶିବା ନୂଆ ଜାଗାରେ। ବା କାଲି ଭୋରରୁ ଉଠିବାର ବି ଅଛି, ସକାଳୁ ବାହାରିବା। ତ ଏବେ ତ ବାଜିଲାଣି 11:30, 11:30 ବାଜିଲାଣି। ତ ଚାଲନ୍ତୁ ଶୋଇବା, ପୁଣି ସକାଳେ ମିଶିବା। ଆଉ କେତେବେଳୁ ମାନେ ସକାଳୁ ବି ଭୋରୁ ଉଠିକି ବାହାରିବାର ଅଛି, ତ ସକାଳେ ମିଶିବା ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍।